ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର, ସେପ୍ଟେମ୍ବର ମାସ 5 ତାରିଖ ଦିନ। 2 ନମ୍ବର ପ୍ରଶ୍ନ, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଅଛି? ଉତ୍ତର, 1962 ମସିହା ଠାରୁ। 3 ନମ୍ବର ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। 4 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, 5 ସେପ୍ଟେମ୍ବର 1888 ମସିହାରେ ମାଡ୍ରାସର ତିରୁତାନି ଗ୍ରାମରେ ହୋଇଥିଲା। 5 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ପିତା ସର୍ବପଲ୍ଲୀ ବୀରସ୍ୱାମୀ, ମାତା ସର୍ବପଲ୍ଲୀ ସୀତାମା। 6 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ? ଉତ୍ତର, 1949 ମସିହାରେ। 7 ନମ୍ବର ପ୍ରଶ୍ନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। 8 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, 13 ମେ 1962 ମସିହା। 9 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଭାରତର ଉପରାଷ୍ଟ୍ରପତି ହେଲେ? ଉତ୍ତର, 13 ମେ 1952 ମସିହାଠାରେ। 10 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଭାରତ ରତ୍ନ ପାଇଥିଲେ? ଉତ୍ତର, 1968 ମସିହାଠାରେ। 11 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁଥିରେ ଏମ୍.ଏ. ପାସ୍ କରିଥିଲେ? ଉତ୍ତର, ଦର୍ଶନ ଶାସ୍ତ୍ର। 12 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଓ କେଉଁ କଲେଜରୁ ଶିକ୍ଷକତା ଆରମ୍ଭ କରିଥିଲେ? ଉତ୍ତର, 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ଅଧ୍ୟାପକ ବା ଶିକ୍ଷକତା ଆରମ୍ଭ କରିଥିଲେ। 13 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ଶିବାକାମୁ। 14 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କେତେ ବୟସରେ ବିବାହ କରିଥିଲେ? ଉତ୍ତର, 16 ବର୍ଷରେ। 15 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ସର୍ବପଲ୍ଲୀ ଗୋପାଳ। 16 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ଲ ସମ୍ମାନ ପାଇଥିଲେ? ଉତ୍ତର, ପେନସିଲଭାନିଆ ବିଶ୍ୱବିଦ୍ୟାଳୟରୁ। 17 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଉତ୍ତର, ମାଙ୍ଗଲିଆ ସରକାରଙ୍କ ଠାରୁ ପାଇଥିଲେ। 18 ନମ୍ବର ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 17 ଏପ୍ରିଲ 1975 ମସିହାରେ। 19 ନମ୍ବର ପ୍ରଶ୍ନ, ଗୁରୁର ଶବ୍ଦର ଗୁର ଅର୍ଥ କ'ଣ? ଉତ୍ତର, ଅନ୍ଧକାର। 20 ନମ୍ବର ପ୍ରଶ୍ନ, ଗୁରୁ ଶବ୍ଦର ରୁର ଅର୍ଥ କ'ଣ? ଉତ୍ତର, ଜ୍ଞାନ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।